ବାତ୍ୟା ଫୋନିରେ କ୍ଷୟକ୍ଷତିର ସମୀକ୍ଷା କରି ବିପନ୍ନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଅତି ଭୀଷଣ ଭାବରେ ପ୍ରଭାବିତ ବିପନ୍ନଙ୍କୁ ମିଳିବ ସହାୟତା। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ପରିବାରକୁ 50 କେଜି ଚାଉଳ, ନଗଦ 2000 ଟଙ୍କା ଏବଂ ପଲିଥିନ୍ ମିଳିବ। ସେପରି ଖୋର୍ଦ୍ଧା ଜିଲ୍ଲାରେ ଭୀଷଣ ଭାବରେ ପ୍ରଭାବିତ ପରିବାରକୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଗତ ପରିବାରକୁ ଅଧିକ ଗୋଟିଏ ମାସର ଚାଉଳ କୋଟା ଓ 11,000 ଟଙ୍କା ଏବଂ ପଲିଥିନ୍ ମିଳିବ। ସେହିପରି କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ସାମାନ୍ୟ ପ୍ରଭାବିତଙ୍କୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ପ୍ରଭାବିତ ପରିବାରଙ୍କୁ 500 ଟଙ୍କା ସହ ଏକ ମାସର ଅଧିକ ଚାଉଳ କୋଟା ମିଳିବ। ସେହିପରି ଅନ୍ୟ ସବୁ ପ୍ରଭାବିତ ଜିଲ୍ଲାର କ୍ଷତିଗ୍ରସ୍ତଙ୍କୁ ଅଧିକ ଗୋଟିଏ ମାସର ଭତ୍ତା ସହିତ ରିଲିଫ କୋଡ୍ ଅନୁଯାୟୀ ଘର ନିର୍ମାଣ ଲାଗି ସହାୟତା ମିଳିବ। ସମ୍ପୂର୍ଣ୍ଣ ଘର ନଷ୍ଟ ହୋଇଥିଲେ ମିଳିବ 95,100 ଟଙ୍କା। ଆଂଶିକ ଘର ଭାଙ୍ଗିଥିଲେ 5200, ସାମାନ୍ୟ ଭାଙ୍ଗିଥିଲେ 3200 ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ହାଉସିଂ ସ୍କିମ୍ରେ ପୁନଃ ନିର୍ମାଣ କରାଯିବ। ସେହିପରି କୃଷି ଓ ଉଦ୍ୟାନ କୃଷି, ପଶୁ ଓ ମତ୍ସ୍ୟ ସମ୍ପଦରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ନିୟମ ମୁତାବକ ସହାୟତା ମିଳିବ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ବୃକ୍ଷରୋପଣ କରାଯିବ। ସେହିପରି ପୁନରୁଦ୍ଧାର କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ 70% ଜଳଯୋଗାଣ ବ୍ୟବସ୍ଥା ହୋଇସାରିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା 90% ଅଞ୍ଚଳକୁ ଜଳଯୋଗାଣ କାମ ସରିବ। ସେହିପରି ଭୁବନେଶ୍ୱରରେ 40% ଅଞ୍ଚଳକୁ ଜଳଯୋଗାଣ କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।